ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଏସ୍ଆର୍ସିଙ୍କର ମୁଖ୍ୟ କାର୍ଯ୍ୟାଳୟରୁ, ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ବିଭିନ୍ନ ପ୍ରକାର ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏସ୍ଆର୍ସିଙ୍କ ତରଫରୁ, ଏନେଇ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ହେଉଥିଲା। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ଫୋନି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବ ଉପସ୍ଥିତ ଥିଲେ। ଗୃହ ସଚିବ, ପାଣିପାଗ ବିଭାଗ, ଏନ୍ଡିଆର୍ଏଫ୍, ଏନ୍ଡିଏମ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ପିଏମ୍ଓର ଅଧିକାରୀ ବି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ବାତ୍ୟାର ଦିଗ, ସ୍ଥିତି ଓ ବିପର୍ଯ୍ୟୟ ମୁକାବିଲା ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟଙ୍କୁ ଉପଯୁକ୍ତ ସ୍ଥାନରେ ମୁତୟନ, ବାତ୍ୟା ବିପନ୍ନଙ୍କ ଲାଗି ଆବଶ୍ୟକ ସମ୍ବଳ ବ୍ୟବସ୍ଥା, ସଶସ୍ତ୍ର ବାହିନୀର ମୁତୟନ, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ଓ ଟେଲିଫୋନ୍ ଯୋଗାଯୋଗ ବ୍ୟବସ୍ଥା ଇତ୍ୟାଦି ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଫୋନି ପ୍ରଭାବିତ ରାଜ୍ୟଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରିବା ସହ ନିୟମିତ ଯୋଗାଯୋଗରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।